ନମସ୍କାର, ଗଣେଶ ପୂଜାରେ ଆପଣ ସମସ୍ତଙ୍କୁ ଟେଷ୍ଟ ଅଫ୍ ଉତ୍କଳ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଗଣେଶଙ୍କର ଅତି ପ୍ରିୟ ଭୋଗ ମୋଦକ ବନେଇବା, ସେ ପୁଣି ଖାଲି ଅଟା ୟୁଜ୍ କରି। ଟେଷ୍ଟ ଆପଣ ନିଜେ ନ ଖାଇଲେ ବିଶ୍ୱାସ କରିପାରିବେନି। ବିଲକୁଲ ମାୱା ମୋଦକ ପରି ଲାଗିବ, ସେ ପୁଣି ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ 5ରୁ 10 ମିନିଟ୍ ଭିତରେ। ତ ଡେରି କାହିଁକି, ଆସନ୍ତୁ ଆଜିର ଏ ଇନଷ୍ଟାଣ୍ଟ ମୋଦକ ବା ପ୍ରସାଦ ବନେଇବା, ଯାହା ଛୁଆଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ତ ସେଥିପାଇଁ ଗ୍ୟାସ୍ ଉପରେ ଏଠି ମୁଁ ଗୋଟେ କଡ଼େଇ ବସେଇଛି ଆଉ ସେଥିରେ ଏମିତି ଅଧା ବାଉଲ ଘିଅ, ଦେଶୀ ଘିଅ ୟୁଜ୍ କରିଛି। ସେଥିରୁ ଟିକେ ଆମେ କିଛି 2 ଚାମଚ ଘିଅ ରଖିଦେବା। ବାକି ଘିଅ ଟିକେ ଗରମ ହେଇଗଲା ପରେ ଏଥିରେ 100ରୁ 150 ଗ୍ରାମ ଅଟା ମୁଁ ଏଠି ୟୁଜ୍ କରିଛି। ମୁଁ ଏଠି 100 ଗ୍ରାମ ନେଇଛି, ଆପଣଙ୍କୁ ଯେତିକି ନେସେସରି ସେଇ ଅନୁସାରେ ଏଠି ନେବେ। ଆକୁ ଟିକେ ଭଲ ଭାବରେ ଆମେ ଘିଅକୁ ଅଟା ସହିତ ଟିକେ ମିଶାଇଦେବା 1ରୁ 2 ମିନିଟ୍। ଏବେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ସୁଜିର ୟୁଜ୍ କରିଛି, ଯାହାକି ଟିକେ ଦାନାଦାର ଲାଗିଲେ ଭଲ ଲାଗିଥାଏ, ମୋଦକର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ ଆଉ ପାଟିକି ଟେଷ୍ଟ ଲାଗିଥାଏ, ଦେଖିବାକୁ ବି ସୁନ୍ଦର ଦେଖାଯାଇଥାଏ। ତ ସୁଜି, ଅଟା ଆଉ ଘିଅକୁ ଏବେ ଭଲ ଭାବରେ ମୁଁ ଟିକେ 2ରୁ 3 ମିନିଟ୍ ମିଶାଇ ଦେଉଛି। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବା। ଏଠି ମୁଁ 2 ଚାମଚ କାଜୁ ନେଇଛି, ଆଲମଣ୍ଡ 2 ଚାମଚ ନେଇଛି ଆଉ ପିସ୍ତା 2 ଚାମଚ। ସବୁ ଯାକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଡ୍ରାଏ ଫ୍ରୁଟ୍ସ ଅଟା ସହିତ ଭଲ ଭାବରେ ଆମେ ଫ୍ରାଏ କରିବା। ଡ୍ରାଏ ଫ୍ରୁଟ୍ସ ଟିକେ ଫ୍ରାଏ ହେଇଗଲେ ବହୁତ ଟେଷ୍ଟ ଲାଗିଥାଏ। ଘିଅ ଅଟା ଯେତିକି ସମୟ ଆମେ ଫ୍ରାଏ କରିବା, ତ ଡ୍ରାଏ ଫ୍ରୁଟ୍ସକୁ ସେଇ ଅନୁସାରେ ଆମେ ଟିକେ ପ୍ରଥମରୁ ପକାଇଲେ ତ ଏଇଟା ଟିକେ ଫ୍ରାଏ ହେଇଯିବ। ଏବେ କିଛିଟା ନଡ଼ିଆକୁ ଏଠି ମୁଁ କରିକି ପକାଇଛି। ଆପଣଙ୍କ ପାଖରେ ଶୁଖା ନଡ଼ିଆ ଥିଲେ ତାକୁ ନେଇପାରିବେ, ନହେଲେ ଫ୍ରେଶ୍ ନଡ଼ିଆକୁ ଏଠି କୋରିକି ପକାଇବେ। ଏବେ ଭଲ ଭାବରେ ନଡ଼ିଆକୁ ଆମେ ଭଲ ଭାବରେ ଆକୁ ମିଶାଇ ନେବା। ଏବେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଭଲ ବାସ୍ନା ଆସିଲା ପର୍ଯ୍ୟନ୍ତ ଅଟାରୁ ଆମେ ଏମିତି ତାକୁ ଫ୍ରାଏ କରିବା। ଏବେ ଆମର ଅଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଥିରେ ମଲାଇ, ଫୁଲ୍ କ୍ରିମ୍ ମଲାଇ ମୁଁ ବଡ଼ ବଡ଼ 2 ଟେବୁଲ୍ ସ୍ପୁନ୍ ଦେଇଛି। ଏବେ ମଲାଇ, ଫୁଲ୍ କ୍ରିମ୍ ମଲାଇକୁ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତ ଫ୍ରେଶ୍ କ୍ଷୀରକୁ ଟିକେ ମାରିକି ବହଳିଆ କରିକି ଏଠି ୟୁଜ୍ କରିପାରିବେ। ମଲାଇ ପକାଇବା ଦ୍ୱାରା ଆମର ଏଠି ଆମେ ଅଟାରେ ୟାକୁ ବନାଉଛେ, କିନ୍ତୁ ଟେଷ୍ଟ ଆମକୁ ଫିଲ୍ ହେବ ମାୱା ମୋଦକ ପରି, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଆପଣଙ୍କୁ ଜଣା ବି ପଡ଼ିବନି ଏ ମୋଦକ କେଉଁଥିରେ ବନା ହେଇଛି। ତ ଏବେ ୟାକୁ ବହୁତ ଭଲ ଭାବରେ ମିଶାଇ ନେବା। ଏହାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ବାସ୍ନା ବି ବହୁତ ଭଲ ଆସୁଛି ଏଠୁ ୟା ଭିତରୁ। ଏବେ ମିଠା ପାଇଁ ଆମେ ଏଥିରେ ମୁଁ ଏଠି ଗୁଡ଼ ୟୁଜ୍ କରିଛି, ଆପଣ ଚାହିଁଲେ ପାଉଡ଼ର ସୁଗାର ଏଥିରେ ୟୁଜ୍ କରିପାରିବେ। ଏବେ ଭଲ ଭାବରେ ଗୁଡ଼କୁ, ଏଠି ପାଉଡ଼ର ଗୁଡ଼ ମୁଁ ନେଇଛି, ଆପଣ ଚାହିଁଲେ ନର୍ମାଲ ଗୁଡ଼ ୟୁଜ୍ କରିପାରିବେ। ଏବେ ଭଲ ଭାବରେ ତାକୁ ମିଶି, ଯେମିତି ଗୁଡ଼ ଆମର ଅଟା ସହିତ ଭଲ ଭାବରେ ମିଶିଯିବ, ସେମିତି ଭଲ ଭାବରେ ଆକୁ ମିଶାଇବା। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ନିଶ୍ଚୟ କରନ୍ତୁ। ମୁଁ ଅପଲୋଡ଼ କରିବା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ଦେଖନ୍ତୁ, ଭଲ ଭାବରେ ଆମର ଅଟା ସହିତ ଗୁଡ଼ ମିଶିଗଲାଣି। ଆମର ପୁରା ପରଫେକ୍ଟ ହେଇକି ରେଡ଼ି ହେଇଗଲାଣି ଆମର ମୋଦକ ବନେଇବା ପାଇଁ। ଆମର ଏ ଅଟାଟା ଭଲ ଭାବରେ ପାଗ ହେଇଗଲାଣି। ଏବେ ଆମେ ତାକୁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତଳୁ ଏମିତି କଣ୍ଟିନ୍ୟୁଅସ୍ ଚଲେଇବା, ନହେଲେ ତଳ ଆମର ଲାଗିଯିବ ଗରମରେ। ଏବେ ଟିକେ ଆଉ ତାକୁ ଥଣ୍ଡା ହେବା ପାଇଁ ଆମେ ଏମିତି ଗୋଟେ ବାଉଲକୁ ବାହାର କରିନେଇଛୁ। ଏବେ 4-5ଟା ଗୁଜୁରାତିକି ଭଲ ଭାବରେ କୁଟିକି ବାସ୍ନା ଭଲ ଆସିବା ପାଇଁ ମୁଁ ଏଥିରେ ଆଡ଼୍ କରିନେଉଛି। ଏବେ ଭଲ ଭାବରେ ତାକୁ ମୁଁ ଟିକେ ମିଶାଇ ଦେଉଛି। ଆଉ ଆମର ବଞ୍ଚିଥିବା ଘିଅ ଆମେ ଯେଉଁ 2 ଟେବୁଲ୍ ସ୍ପୁନ୍ ରଖିଥିଲେ, ଏବେ ଏଥିରେ ମୁଁ ଭଲ ଭାବରେ ଏବେ ମିଶାଇ ଦେଉଛି। ଆଉ ଭଲ ଭାବରେ ଯେମିତିକି ମୋଦକ ଆର ବାଇଣ୍ଡ ଭଲ ହେଇପାରିବ। ଯଦି ଆପଣଙ୍କୁ ଟିକେ ବେଶୀ ଡ୍ରାଏ ଲାଗୁଛି, ଏଥିରେ 1 ଟେବୁଲ୍ ସ୍ପୁନ୍ ୟା 2 ଟେବୁଲ୍ ସ୍ପୁନ୍ କ୍ଷୀର ଦେଇଦେବେ, ତ ବେଶୀ ଡ୍ରାଏ ରହିବନି। ବଟ୍ ଏଠି ମୋର ମୋଦକ ବନେଇବା ପାଇଁ ପାଗ ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ହାତରେ ଏମିତି ମୁଠେଇଲେ ଇଏ ପୁରା ମୁଠା ହେଇଯାଉଛି। ତ ମୁଁ ଏଥିରେ କ୍ଷୀର ଆଡ଼୍ କରିବିନି। ଏବେ ଆମର ଏମିତି ମୁଁ ଗୋଟେ ଛାଞ୍ଚ ସାହାଯ୍ୟରେ ୟାକୁ ବନେଇବି। ଆପଣ ଚାହିଁଲେ ହାତରେ ବନେଇ ପାରିବେ, କିନ୍ତୁ ହାତରେ ବନେଇବା ଦ୍ୱାରା ଇଏ ଟିକେ ଟାଇମ୍ ଲାଗିଥାଏ ଆଉ ଜଲ୍ଦିରେ ବନେଇବାର ଅଛି, ତେଣୁ ମୁଁ ଏମିତି ଗୋଟେ ଛାଞ୍ଚ ସାହାଯ୍ୟରେ, ପ୍ଲାଷ୍ଟିକ୍ର ଛାଞ୍ଚ ବି ଇଜିଲି ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଆଣିପାରିବେ। ଏବେ ଟିକେ ଡ୍ରାଇ ଫ୍ରୁଟ୍ ହିସାବରେ ମୁଁ ଏଠି ପିସ୍ତା ଗୋଟେ ଦୁଇଟା ଆଡ଼୍ କରୁଛି। ବାହାରୁ ସେଇଟା ଦେଖାଯାଇଥାଏ ତ ସୁନ୍ଦର ଦେଖାଯାଇଥାଏ। ତ ମୁଁ ଗୋଟେ ଦୁଇଟା ପିସ୍ତା ଏ ଭିତରେ ଦେଇ ଏବେ ଆମର ଅଟାର ପାଉଡ଼ରକୁ ଟିକେ ମୁଠେଇକି ତା ଭିତରେ ଟିକେ ଟିକେ ଦେଇ ସେଟ୍ କରୁଛି। ଭଲ ଭାବରେ ଟାଇଟ୍ କରିକି ୟା ଭିତରେ ବହୁତ ମାନେ ଆଡ଼୍ କରି କରି ଖୁନ୍ଦି ଖୁନ୍ଦି ପୁରେଇବେ, ଯେମିତି ଇଏ ପୁରା ଟାଇଟ୍ ହେଇକି ରହିବ ଆଉ ଆମର ମୋଦକ ପୁରା ପରଫେକ୍ଟ ବନିବ। ଏବେ ମୁଁ ଭଲ ଭାବରେ ଆକୁ ଟାଇଟ୍ କରିକି ତଳୁ ପୁରା ସମାନ କରିକି ଦେଇଛି। ତଳଟା ଟିକେ ଏମିତି ପ୍ରେସ୍ କରୁଛି। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ବନିକି ରେଡ଼ି ହେଇଗଲା ଆମର ଅଟାର ମୋଦକ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଏ। ଆଉ ଆକୁ ଗଣେଶଙ୍କ ପାଖରେ ଆପଣ ପୂଜା ମାନଙ୍କରେ ପ୍ରସାଦ ହିସାବରେ ୟୁଜ୍ କରିପାରିବେ। ଗଣେଶ ପୂଜାରେ ଯଦି ଜଲ୍ଦି କିଛି ବନେଇବା ପାଇଁ ଚାହୁଁଛନ୍ତି, ତ ଅଟାରେ ଏମିତି ମୋଦକ ବନେଇକି ପୂଜା କରନ୍ତୁ। ପୁଣି ଆମେ ଏମିତି ଗୋଟେ ଗୋଟେ କରିକି ସେକେଣ୍ଡ ପାଇଁ ଦେଇଦେବା। ଏମିତି ଗୋଟେ ଗୋଟେ କରିକି ସବୁ ଯାକ ମୋଦକ ଏମିତି ଆମେ ଏବେ ବନେଇ ନେବା। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ଦେଖାହେବ ନୂଆ ଏକ ଭିଡ଼ିଓ ନେଇ। ଆମର ପୁରା ଭଲ ଭାବରେ ବନିକି ରେଡ଼ି ହେଇଗଲା ସବୁ ଯାକ ମୋଦକ। ଅଟାରେ ବହୁତ ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ ଟ୍ରାଏ କରିବେ।